ହ୍ୟାଲୋ, ହାଇ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆର। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳ ଯେଉଁ ସାରଥୀ ବାବାଙ୍କ ଆଶ୍ରମ ରହିଛି, ସାରଥୀ ଆଶ୍ରମ, ସେଇ ସାରଥୀ ଆଶ୍ରମର ଦୃଶ୍ୟ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। କିନ୍ତୁ ଯେତେବେଳେ ସାରଥୀ ବାବା ରହୁଥିଲା ଏଇ ଆଶ୍ରମରେ, ସେତେବେଳେ ବିଭିନ୍ନ ଲୀଳାଖେଳା ଏଇ ଆଶ୍ରମରେ କରୁଥିଲା ଏବଂ ଏଇ ଜନ୍ମାଷ୍ଟମୀ ଦିନ ଏଠାରେ ଲକ୍ଷ ଲକ୍ଷ, ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କର ମଧ୍ୟ ଭିଡ଼ ଜମୁଥିଲା। କିନ୍ତୁ ଯେତେବେଳେ ସାରଥୀ, ଭଣ୍ଡ ସାରଥୀ ଯେତେବେଳେ ତାର ସବୁ କଳା କାରନାମା ଧରା ପଡ଼ିଗଲା ଏବଂ ଯେତେବେଳେ ତାକୁ କ୍ରାଇମବ୍ରାଞ୍ଚ ତା ନିଜ ହେଫାଜତକୁ ନେଲା, STF ଯେତେବେଳେ ତା ନିଜ ହେଫାଜତକୁ ନେଲା ଏବଂ ସେତେବେଳେ ତାଙ୍କୁ ଆରେଷ୍ଟ କରି ଜେଲ୍ ପଠାଇଲା ଏବଂ ଜେଲରେ ସେ ଦୀର୍ଘ 4 ବର୍ଷ କାଳ ରହିବା ପରେ ଯେତେବେଳେ ପଦାକୁ ବାହାରିଲେ, ସେତେବେଳେ ମଧ୍ୟ ସାରଥୀର ବିଭିନ୍ନ ଆଡ଼େ କେଳେଙ୍କାରୀ ବିଷୟରେ ମଧ୍ୟ ସମଗ୍ର ଓଡ଼ିଶାରେ ତାର ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଯେତେବେଳେ ସାରଥୀ ଆଶ୍ରମ, ଯେତେବେଳେ ସାରଥୀ ଆରେଷ୍ଟ ହେଲା, ତାପରେ ପରେ ସାରଥୀ ଆଶ୍ରମର ପୁରା ସୁନସାନ ଦେଖାଯାଉଥିଲା। କିନ୍ତୁ କିଛି ଭକ୍ତ ଯିଏ ରହିଛନ୍ତି, ସାରଥୀର ଯିଏ ପରମ ଭକ୍ତ ରହିଛନ୍ତି, ସେଇ ଭଣ୍ଡ ସାରଥୀଙ୍କର ଯିଏ ପରମ ଭକ୍ତ ରହିଛନ୍ତି, ସେ ଭକ୍ତମାନେ ମଧ୍ୟ ଏ ଯେଉଁ ତାର ଆଶ୍ରମ ରହିଛି, ବାରିମୂଳ ଯେଉଁ ଆଶ୍ରମ ରହିଛି, ଯେଉଁ ବାରିମୂଳ ଯେଉଁ ମଠ ରହିଛି, ସେ ମଠରେ ମଧ୍ୟ ପୂଜା ଅର୍ଚ୍ଚନା ଜାରି ରଖିଥିଲେ। କିନ୍ତୁ ଆଜି ଯେତେବେଳେ ଜନ୍ମାଷ୍ଟମୀ ଅଛି, ପ୍ରତିବର୍ଷ ଜନ୍ମାଷ୍ଟମୀ ଆସେ, ସେଇଦିନ କିଛି ତାର ଭକ୍ତମାନେ, ଯିଏ ସାରଥୀର, ଭଣ୍ଡ ସାରଥୀଙ୍କର ଯିଏ ପରମ ଭକ୍ତ, ସେଇମାନେ ମଧ୍ୟ ଆସନ୍ତି, ମଠକୁ ଆସନ୍ତି ଏବଂ ମଠରେ ମଧ୍ୟ ସାରଥୀ, ଭଣ୍ଡ ସାରଥୀର ଫଟୋ ରଖି ଏ ଯେଉଁ ରହିଛି, ତାର ଯେଉଁ ବିଭିନ୍ନ ପ୍ରତିମୂର୍ତ୍ତି ସବୁ ରହିଛି ଏବଂ ସେଠି ସାରଥୀର ଯେଉଁ ମୂର୍ତ୍ତି ଗୁଡ଼ିକ ସବୁ ରଖାହେଇଛି, ଠାକୁରଙ୍କ ମୂର୍ତ୍ତି, ସେ ମୂର୍ତ୍ତି ଗୁଡ଼ିକୁ ମଧ୍ୟ ସଫାସୁତୁରା କରନ୍ତି ଏବଂ ମଧ୍ୟ କିଛି ଭକ୍ତ ମଧ୍ୟ ସେଠାରେ ନାମ ସଂକୀର୍ତ୍ତନ କରିଥାନ୍ତି ଏବଂ ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି ସାରଥୀଙ୍କୁ। କିନ୍ତୁ ଭଣ୍ଡ ସାରଥୀର ଲୀଳାଖେଳା ସରିଯିବା ପରେ କିଛି ଭକ୍ତମାନେ ବର୍ତ୍ତମାନ ଏବେ ବି ମଧ୍ୟ ଦେଖାହେଉଛି, ପ୍ରତିବର୍ଷ ଜନ୍ମାଷ୍ଟମୀ ଦିନ ସେ ସାରଥୀ ଯେଉଁ ମଠ ରହିଛି, ବାରିମୂଳ ଯେଉଁ ଆଶ୍ରମ ମଠ ରହିଛି, ଯେଉଁ ଇଏ ରହିଛି, ମନ୍ଦିର ପରିସର ରହିଛି, ସେ ମନ୍ଦିର ମଠ ପରିସର ଭିତରେ ଦେଖିବାକୁ ମିଳିଥିଲା ଯେ କି କୌଣସି ଭକ୍ତଙ୍କର ଏ ବର୍ଷ ଜନ୍ମାଷ୍ଟମୀରେ ଦେଖିବାକୁ ମିଳିଥିଲା। କିନ୍ତୁ ଜଣେ ଭକ୍ତ ଯିଏକି ଯେଉଁ ଗଣେଶଙ୍କର ପ୍ରତିମୂର୍ତ୍ତି ରହିଛି ସେଇ ସାରଥୀ ବାବାଙ୍କ ଯେଉଁ ମଠ ପରିସରରେ ବା ଆଶ୍ରମ ପରିସରରେ, ତାକୁ ସଫା କରୁଥିଲା ଏବଂ ଯିଏକି ଧୋଉଥିଲା ମୂର୍ତ୍ତି ଗୁଡ଼ିକୁ, ଯିଏକି ପୂଜା ଅର୍ଚ୍ଚନା କରିବା ପାଇଁ। ଏବଂ ଆ ପରେ ପରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାନ୍ତା ଏବଂ ଭଣ୍ଡ ସାରଥୀ କୁ ମଧ୍ୟ କିଛି ଭକ୍ତମାନେ ଅନ୍ଧ ବିଶ୍ୱାସକୁ, କୁସଂସ୍କାରରେ ବଶବର୍ତ୍ତୀ ହୋଇ ଯେଉଁ ଭକ୍ତମାନେ ବର୍ତ୍ତମାନ ପାଇଁ ସାରଥୀ ବାବାକୁ ଭକ୍ତି କରୁଛନ୍ତି ବା ସାରଥୀକୁ ଭଗବାନ ବୋଲି ମାନୁଛନ୍ତି, କିନ୍ତୁ ଗୋଟେ ଭଣ୍ଡ ସାରଥୀକୁ ଭଗବାନ ବୋଲି ମାନିକି ଏବେ ବି ମଧ୍ୟ କିଛି ଭକ୍ତ ତାର ପୂଜା ଅର୍ଚ୍ଚନା କରିବା ପାଇଁ ଯୋଜନା ମଧ୍ୟ ମସୁଦା ଚଳାଇଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ସାରଥୀ ବାବାଙ୍କ ଆଶ୍ରମର ଭିତରର ଦୃଶ୍ୟାବଳୀ କିଭଳି ଭାବରେ। ଆଜି ହେଉଛି ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀ ଉପଲକ୍ଷେ ସେଠାରେ ପୂଜା କରିବା ପାଇଁ ଗଣେଶ ମୂର୍ତ୍ତି ଗୁଡ଼ିକ ମଧ୍ୟ ଧୁଆଯାଉଛି ପାଣିରେ ଏବଂ ଯୋଜନାବଦ୍ଧ ଭାବରେ ମଧ୍ୟ ସେଠି ପୂଜା କରିବା ପାଇଁ ମଧ୍ୟ ଅଛି। ପୋଲିସ ବାହିନୀ ମଧ୍ୟ ଜଗିଛନ୍ତି, ମୁତୟନ ଅଛନ୍ତି, ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ ଏ ଆଶ୍ରମ ପରିସରରେ କିଛି ଭକ୍ତମାନେ ଚୋରାରେ ମଧ୍ୟ ଆସି ସେଠି ପହଞ୍ଚି ଯେ କି ଲୁଚାଣିଆ ଭାବରେ ସେଠି ପୂଜା ଅର୍ଚ୍ଚନା କରିବା ପାଇଁ ଯୋଜନା କରୁଥିଲେ। ଯେହେତୁ ଆମ କ୍ୟାମେରା ହାତରେ, ଟିମ୍ ହାତରେ ମଧ୍ୟ ଧରା ପଡ଼ିଥିଲା, ଏ କ୍ୟାମେରା ଟିମ୍ ନଜରକୁ ମଧ୍ୟ ଏଭଳି ଦୃଶ୍ୟ ଆସିଥିଲା। ସ୍ଥାନୀୟ ଗ୍ରାମବାସୀ ବାସିନ୍ଦାମାନେ ମଧ୍ୟ ଖବର ଦେଇଥିଲେ ଯେ କି ସାରଥୀ ଆଶ୍ରମରେ ପୂଜା ଅର୍ଚ୍ଚନା କରିବା ପାଇଁ ଜନ୍ମାଷ୍ଟମୀରେ ଯୋଜନା ଚାଲିଛି। ତେଣୁ ଆମ କ୍ୟାମେରା ଟିମ୍ ସେଠାରେ ତତ୍କ୍ଷଣାତ୍ ପହଞ୍ଚିଥିଲା ଏବଂ ଆମ କ୍ୟାମେରାରେ ମଧ୍ୟ କଏଦ କରିଥିଲା ଯେ କିଭଳି ଭାବରେ ସେଇ ସାରଥୀ ଆଶ୍ରମ ପରିସରରେ ପୋଲିସ ଜଗୁଥିବା ସତ୍ତ୍ୱେ ମଧ୍ୟ ଏହିସବୁ କାର୍ଯ୍ୟ ଚାଲିଛି ଏବଂ ଧୁଆଧୋଇ ଚାଲିଛି, ମୂର୍ତ୍ତି ଧୁଆଧୋଇ ଚାଲିଛି ଯେ କି ପୂଜା ଅର୍ଚ୍ଚନା ପାଇଁ ଏବଂ ଜନ୍ମାଷ୍ଟମୀ ପାଳନ ପାଇଁ। ଏବେ ବି ସୁଦ୍ଧା ସାରଥୀକୁ ଅନ୍ଧ ଭକ୍ତମାନେ ଯେଉଁ ଅନ୍ଧର ବଶବର୍ତ୍ତୀ ହୋଇ ବା ଯେଉଁ କୁସଂସ୍କାର ବଶବର୍ତ୍ତୀ ହୋଇ ଯେଉଁ ଭକ୍ତମାନେ ରହିଛନ୍ତି ସାରଥୀର, ସେମାନେ ମଧ୍ୟ ତାକୁ ସାରଥୀକୁ ବିଶ୍ୱାସ କରୁଛନ୍ତି, ଭଣ୍ଡ ସାରଥୀକୁ ଭଗବାନ ବୋଲି ମାନୁଛନ୍ତି। ଆସନ୍ତୁ, ଜଣେ ବୁଢ଼ୀ ମାଉସୀ ଆମ ସହିତ ଯୋଡ଼ି ହେଇଛନ୍ତି, ସେ କ'ଣ କହୁଛନ୍ତି ସାରଥୀକୁ ନେଇ ଟିକେ ଶୁଣି ନେବା।
ଜନ୍ମାଷ୍ଟମୀ।
ଧନ୍ୟବାଦ, ନମସ୍କାର।
ହଁ, ଆଉ ତାଙ୍କର ଯିଏ ଅଛନ୍ତି?
ତାଙ୍କର କିଏ ପିଲା ଅଛନ୍ତି, କରିବେ କରିବେ, ମୁଁ ଜାଣିନି।
ସବୁ ବର୍ଷ ହଉଛି?
ବାବା ଗଲାରୁ ହଉନି ଆଉ।
ହଁ, ହଉଛି ବା ବୋଲି କହୁଛନ୍ତି, ଧୁଆ ଦେଇ ହଉଛି।
ବୁଧବାର ହଉଛି, ମୁଁ ଜାଣିନି।
ଜାଣିନ? ତମେ ଆସ ସାରଥୀ ପାଖକୁ। ସାରଥୀ କ'ଣ? ସାରଥୀ ପାଖକୁ କେତେ ଥର ମାଉସୀ ଆସିଛ?
ସବୁଦିନ ଆସୁ।
ସବୁଦିନ ଆସ?
ହଁ।
ସାରଥୀ ଭଗବାନ ଥିଲେ ନା କ'ଣ? ଭଗବାନ ଥିଲେ?
ସେଇଟା ଭଗବାନ କି କ'ଣ ବାପ ସିଏ ତାର ଜାଣିଥିବ, ଆମେ ଜାଣିନୁ ପୁଅ। ହେଇଗଲା ତାର କେତେବେଳେ ଗଲା, କ'ଣ କଲା, ସେଟା ଆମେ ଜାଣିନୁ।